ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ନିକଟରେ ଗୁଳିମାଡ଼ ହୋଇଛି। ଥାନାରୁ 200 ମିଟର ଦୂରରେ ଥିବା ଉପଜିଲ୍ଲାପାଳଙ୍କ ଅଫିସ ଛକରେ ଗୁଳିକାଣ୍ଡ। ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ମୃତ ଯୁବକ ହେଉଛନ୍ତି ଚମ୍ପାମାଲ ଗାଁର ବିକ୍ରମ ମହାରଣା। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ କିଛି ଯୁବକ ଛକରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିକ୍ରମଙ୍କ ଦେହରେ ଗୁଳି ବାଜିଥିଲା। ଫଳରେ ସେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ସହଯୋଗୀମାନେ ନିକଟସ୍ଥ ହସ୍ପିଟାଲକୁ ନେଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଏ କାହିଁକି ଗୁଳିମାଡ଼ ମାରିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ମୃତ ଯୁବକଙ୍କ ବାପା ମଧ୍ୟ କହିଛନ୍ତି ଏଥିରେ କାହାର ସମ୍ପୃକ୍ତି ଅଛି ସେ ଜାଣିନାହାନ୍ତି। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି।
ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନାଇଁ? କାରଣ ଝଗଡ଼ା ବି ଲାଗେନି। ବୋଲେ ମୁଇଁ କାଣା ହିସାବେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କହନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର ପୁଅକେ ଫସାବାର୍ ନାଇଁନ। ସେ ଉପରବାଲା ସେ ବୁଝବା। ସେ ତ ହେନ୍ତା ଝଗଡ଼ା ମ୍ୟାଟର୍ର ପିଲା ନୁହେଁ ଆଜ୍ଞା। କାରଣ ତାର ଝଗଡ଼ା ହେନ୍ତା ଲାଗ୍ସି ବୋଲିକି ହେନ୍ତା ମ୍ୟାଟର୍ର ପିଲା ନୁହେଁ। ଘରୁ 4 ବଜେ ନିକେ ଘରୁ ବାହାରିଲା, ଏକା ସାଙ୍ଗେ ଖାଇଲୁ 4 ବଜେ ନିକେ, 4 ବଜେ ଖାଇଲୁ, ବାହାରିଲା ଘରୁ ଯେନ୍ ବାହାରିଛି ତ ଆର୍ ନାଇଁ ଫିରି ଆର୍।
ଆଜ୍ଞା, ମୁଇଁ ସାଙ୍ଗେ ଥିଲି। ମୁଇଁ ଆଜ୍ଞା 20 ମିଟର ଦୂରିଆରେ ଥିଲି। ମୋର୍ ସାଙ୍ଗେ ଗୋଟେ ମୋର୍ ଭାଇଟେ ଥିଲା, ଆମେ ଦୁହେଁ ଥିଲୁ। ଆର୍ ଗୁଲିର ସାଉଣ୍ଡ ଆଇଲା। ଯେତେବେଲେ ଆମେ ଗୁଲିର ସାଉଣ୍ଡ ଆଇଲା, ଆମେ ହଠାତ୍ ଦୌଡ଼ି ଦୌଡ଼ି ପାଖ୍କେ ଗଲା ପରେ ମୁଇଁ ଆର୍ ବଞ୍ଚି ନାଇପାରେ, ମୁଇଁ ଆର୍ ବଞ୍ଚି ନାଇପାରେ ବୋଲିକିରି ସେଟ୍ ରଡ଼ୁଥାନ୍ ଆର୍ ଏନ୍ତା ହେଇକିରି ତାର୍ ମାନେ ଥାନ୍। ଆମେ ଆମର୍ ଗୋଟେ ଗେରୁଆ ରଙ୍ଗର ପାଞ୍ଚିଟେ ଥିଲା, ବ୍ୟାଙ୍କେ ଦେଲୁ। ମୋର୍ ସାର୍ଟ ଖୋଲିକିରି ମୁଡ଼ ଆଡ଼େ ରଖିଲି। ସାଙ୍ଗେ ସାଙ୍ଗେ ବିଏମପୁର ଆଗ ହସ୍ପିଟାଲ ନେଲୁ। ବିଏମପୁର ହସ୍ପିଟାଲରେ କିଛି ବି ଭଲ୍ ସୁବିଧା ନାଇଁନ, ନହେଲେ ମୋର୍ ଦାଦା ଆଜି ବି ବଞ୍ଚିଥିତା।
ତ ଏ ଘଟଣାକୁ ନେଇକି ବଡ଼ ପ୍ରଶ୍ନବାଚୀ, କିଏ ଏବଂ କାହିଁକି ଗୁଳିମାଡ଼ କଲା, ଗୁଳିକାଣ୍ଡ ପଛରେ କ'ଣ କାରଣ ରହିଛି, ପୂର୍ବ ଶତ୍ରୁତା ନା ଆଉ କିଛି ରହିଛି? ତ ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ତା ପୁଣି ଆଶ୍ଚର୍ଯ୍ୟ ଲାଗୁଛି, ଉପଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଘଟଣା ଘଟିଛି, କେହି କେମିତି ଜାଣିପାରିଲେ ନାହିଁ। ଏବଂ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ପୁରା ଘଟଣାକ୍ରମ କ'ଣ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତବାନ ପୁରୋହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ସତବାନ, କିଏ କାହିଁକି ଗୁଳିମାଡ଼ କଲା, ବର୍ତ୍ତମାନ ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ପୋଲିସ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ ସ୍ୱାଗତିକା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ ଏବଂ ବୀରମହାରାଜପୁର ଥାନା ନିକଟରେ ଯାହାକି ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ଏ ସମ୍ବନ୍ଧରେ କିଏ କାହିଁକି ଗୁଳି କରିଛି, କଣ ପାଇଁ, କିଛି ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିପାରି ନାହିଁ। ବର୍ତ୍ତମାନ ପୋଲିସ ଆଉ କିଛି ସମୟ ପରେ ଛାନଭିନ ହେବ। ଛାନଭିନ କଲା ପରେ ସବୁ କିଛି ସ୍ପଷ୍ଟ ହେବ। ତେବେ ଏ ଦିଗରେ ତ ତଦନ୍ତ ସାକ୍ଷେପ ପୋଲିସ କଲା ପରେ ସବୁ କିଛି ସ୍ପଷ୍ଟ ହେବ। ସ୍ୱାଗତିକା।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ବାପାଙ୍କ କହିବା କଥା ତାଙ୍କର କାହା ଉପରେ ସନ୍ଦେହ ନାହିଁ, ତଥାପି କିଏ ଗୁଳିମାଡ଼ କଲା, ପୂର୍ବ ଶତ୍ରୁତା କିଛି ଥିଲା କି ଏବଂ ଜାଣିଶୁଣି ଏଭଳି କିଏ କରିଛି କି? ଏବଂ ପୋଲିସ ବର୍ତ୍ତମାନ ତାଙ୍କ ଫୋନ୍ କଲ୍କୁ ଟ୍ରାକ୍ କଲାଣି କି? ହୁଏତ ଫୋନ୍ କଲ୍ ଟ୍ରାକିଂରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ପୋଲିସର ସନ୍ଦେହ କୋଉ ଆଡ଼କୁ ଯାଉଛି?
ଦେଖନ୍ତୁ ସ୍ୱାଗତିକା, ଗତ ରାତିରେ 8ଟାରୁ 9ଟା ଭିତରେ କିଛି ଯୁବକ ବସିଥିବା ବେଳେ ତେବେ ଏହି ଘଟଣା ଘଟିଛି। ହଠାତ୍ ଗୁଳିକାଣ୍ଡର ଶବ୍ଦ ଶୁଣାଯାଇଛି। ତୁରନ୍ତ ଯୁବକମାନେ ଯେଉଁ ବସିଥିଲେ ତୁରନ୍ତ ସ୍ଥାନୀୟ ମେଡିକାଲକୁ ନେଇଥିଲେ ଏବଂ ତାହା ଗୁରୁତର ଅବସ୍ଥାରେ ପୁଣି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ଡାକ୍ତର ମୃତ ଘୋଷଣା କଲେ। ତେବେ କାହିଁକି, କିଭଳି, କଣ ହେଇଛି, ସବୁ ଦିଗକୁ ପୋଲିସ ତଦନ୍ତ କଲା ପରେ ସବୁ କିଛି ସ୍ପଷ୍ଟ ହବ। ବର୍ତ୍ତମାନ ତ ପୋଲିସ ତଦନ୍ତ ଚଳାଇଛି, ବର୍ତ୍ତମାନ କିଛି ଠୋସ୍ ଖବର ମିଳିପାରି ନାହିଁ, କାରଣ ଅସ୍ପଷ୍ଟ ରହିଛି। ତେବେ ତାଙ୍କ ବାପା ମଧ୍ୟ କହୁଥିଲେ ପିଲାଟି ମେଳାପି ଥିଲା, ସେମିତି କିଛି କାହା ସହିତ ଶତ୍ରୁତା ମଧ୍ୟ ଥିବା ଜାଣି ନାହିଁ ସେ ଯାହା କହୁଥିଲେ। ତେବେ ସ୍ଥାନୀୟ ଯୁବକମାନେ ବସିଥିବା ବେଳେ ହଠାତ୍ ଗୁଲି ଶବ୍ଦ ହେଇଛି। ତେବେ କଣ ପାଇଁ କିଏ ଏଭଳି କରିଛି, କାହାକୁ ସେମାନେ ଦେଖିପାରି ନାହିଁ ମଧ୍ୟ, ତାହା ତ ପୋଲିସ ସବୁ କିଛି ତଦନ୍ତ କଲା ପରେ ସବୁ କିଛି ସ୍ପଷ୍ଟ ହବ। ବର୍ତ୍ତମାନ ପୋଲିସ ଆଉ କିଛି ସମୟ ପରେ ଆହୁରି ତଦନ୍ତ ଚଳାଇବ। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କି ମଧ୍ୟ କିଛି ଠୋସ୍ ଖବର ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ କାରଣ ଅସ୍ପଷ୍ଟ ରହିଛି ସ୍ୱାଗତିକା।
ବର୍ତ୍ତମାନ ସୁଦ୍ଧା କାରଣ କ'ଣ ଅସ୍ପଷ୍ଟ ରହିଛି, ହୁଏତ ପରବର୍ତ୍ତୀ ସମୟରେ କାରଣ ସ୍ପଷ୍ଟ ହେବ। ଆପଣ ମଧ୍ୟ ସତ୍ୟବାନ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବି।